ଆମ ଘରେ ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, ଆଉ ସେଠି ଗଲା ପରେ ଆପଣଙ୍କୁ ସବୁ ସେୟାର କରିବି। ଏଇଠି ହେଉଛି ଶିବ ମନ୍ଦିର, ପାଖ ଶିବ ମନ୍ଦିର। ସରକାରୀ ବିଦ୍ୟାଳୟ ହିଞ୍ଜିଳି। ଘରେ ଆସି ମୁଁ ପହଞ୍ଚି ସାରିଛି। ଚାଲ ଦେଖିବା ବାହାରେ ସବୁ କ'ଣ କରୁଛନ୍ତି। ଏଇଟା ଅଜା ବସିଛି। ହଁ, ଏଇଟା ଆଗରୁ ଥିଲା ମୋର ରୁମ୍। ଏଠି ମୁଁ ସବୁ ରଖିଥିଲି, କିନ୍ତୁ ବର୍ତ୍ତମାନ କିଛି ବି ସବୁ ଅସଜଡ଼ା ହେଇକି ଅଛି, କାରଣ ମାମୁଁ ଘରେ ବି କେହି ନାହାନ୍ତି। ଆଈ ଅଜା ଆଉ କେହି ନାହିଁ। ମାମୁଁ ଯିଏ ସେ ଥିଲେ, ଆଜିକୁ ହେବ 7 ବର୍ଷ ଭଳିଆ ହେବ, ସେ ନଷ୍ଟ ହେଇସାରିଲେଣି। ମୋ ଗୋଟେ ବୋଲି ମାମୁଁ, ତ ଘର ସଜାଡ଼ିବା ପାଇଁ କେହି ନାହିଁ। ଆଉ ମୁଁ ଯାହା ଆସେ ମଝିରେ ମଝିରେ, ତାପରେ ଗଲେ ମୋ ବୋଉ। ତ ଏମିତି ସବୁ ଘରର ହାଲତ ହେଇକି ଅଛି। ତାପରେ ମୋ ଆଈ ବି ଘରେ ରହୁନି ଠିକ୍ସେ। ଆମର ଗୋଟେ ଛୋଟ ଦୋକାନ ଅଛି, ସେ ସେଇଠି ବସୁଛି। ଘର ସବୁ ଏମିତି ପଡ଼ିଛି। ତ ଏବେ ଲୁଗା ଚେଞ୍ଜ କରିବି ଆଉ ଆମେ ଖାଇବୁ। ଭୋକ ବି ଲାଗିଲାଣି, 2:30 ଭଳିଆ ହେଲାଣି। ଖାଇସାରି ଏଠି ଆମେ ସବୁ ବସିଛୁ ଖରାରେ। ଏଠି ମୋ ପୁଅ ଖେଳୁଛି। କ'ଣ କରୁଛୁ ପୁଅ? ହଁ, କ'ଣ କରୁଛୁ କହିଦେ ଟିକେ। ମୋବାଇଲ ଭର୍ତ୍ତି କରୁଛି। ହଉ, ଦେଖେଇଦେବି। ଆଉ ଏଇଟା ହେଉଛି ୟୁପି ସ୍କୁଲ। ଏଇପଟେ ମୁଁ ଯିବା ଆସିବା କରେ ସ୍କୁଲ। ଏଇଟା ଘର ପାଖରେ ସ୍କୁଲ। ମାନେ ପିଲା ଦିନରୁ ମୁଁ କେବେ ବି ରାସ୍ତା ପଟେ ଯାଇନି, ଏଇପଟେ ହିଁ ଯିବା ଆସିବା କରେ। ଏଇଟା ଆମ ଘର ଆଉ ଏଇଟା ହେଉଛି ୟୁପି ସ୍କୁଲ। ଆପଣଙ୍କୁ ତ ହାଇସ୍କୁଲ ଆସିଲା ବେଳେ ମୁଁ ଦେଖେଇଛି ରାସ୍ତାରେ। କହିଲୁ, କେଉଁଠି ପାଠ ପଢ଼ିବୁ?
ଏଇଟା।
ଏଇଟା କେଉଁ କ୍ଲାସ୍ ପଢ଼ିବୁ? କେତେ କ୍ଲାସ୍?
ଦୁଇ।
ଦୁଇ, ଏକାବେଳେ ଦୁଇ ପଢ଼ିବୁ? ହଁ। ତ ଏବେ ରାତି ସାରିଛି ଆଉ ରାତି ପାଇଁ ଏଠି ମୁଁ ରୋଷେଇ କରୁଛି। ଭାତ ଓହ୍ଲେଇ ସାରିଲିଣି, ତାପରେ ଏବେ ତରକାରୀ କରିବି, ଭଜା। ଆଉ ଇଏ ଇଆଡ଼େ ବସିଛନ୍ତି, ଆକୁ ବେଶୀ ଶୀତ ଲାଗୁଛି। ଆଉ ଏପଟ ଟିକେ ଜଙ୍ଗଲ ଏରିଆ ତ ମୋ ମାମୁଁ ଘର ସାଇଡ଼୍, ତ ଅଧିକା ଏପଟ ଶୀତ ବି ଲାଗୁଛି। ଶୀତ ପାଇଁ ସମସ୍ତେ ଏଠି ନିଆଁ ଜାଳିକି ବସିଛନ୍ତି। ମୋ ପୁଅକୁ ମୁଁ ଆଇ ଭାତ ଖୋଇଦେଉଛି। ହଁ, ମୁଁ କାଟି ଦେଇଛି ଟମାଟର ବି। ହଁ, ଭାତରେ ସିଝେଇଥିଲି। ଏଇଟା ମୋ ପୁଅ ଦେଖୁଛି ମୋବାଇଲ। ଖାଇଲା ଖାଇଲା ଭାତ।
ତାକୁ ଦୁସୁଛୁ କାଇରେ ନାଳକୁ ଦୁସୁନି।
ତାକୁ ଟିକେ ଦେଖେଇଦେ।
ଟିକେ ରଖ।
କ'ଣ ଦେଖୁଛୁ ରେ ପୁଅ?
କୁମ୍ଭୀର ଗପ।
ଆଁ?
କୁମ୍ଭୀର ଗପ।
ସମସ୍ତଙ୍କୁ ଶୁଭ ସକାଳ। ତ ସକାଳ ତ ନୁହେଁ, ଆଫ୍ଟରନୁନ୍ ହେବାକୁ ଯାଉଛି, ଆଉ 20 ମିନିଟ୍ ବାକି ଅଛି। 11:40 ହେଇସାରିଲାଣି। ବହୁତ ଶୀତ, ସେଥିପାଇଁ ସକାଳୁ କିଛି ବି ମୁଁ ମାନେ ବ୍ଲଗ୍ କରିନି। ଆଉ ଏଠି ମୋ ପୁଅ ଖେଳୁଛି। ଆଉ ଏଠି ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ଏଠି ମୋ ସ୍ୱାମୀ ଚିକେନ୍ କରୁଛନ୍ତି। ଖାଇକି ବର୍ତ୍ତମାନ ଆମେ ବାହାରିବୁ।
ଆସ, କିଏ ଚିକେନ ଖାଇବା ଆସ।
ଚିକେନ୍ କିଏ ଖାଇବ ଆସ। ଖାଇକିରି ଏବେ ବାହାରିବୁ। ଚିକେନ୍ କଷା ଚାଲିଛି। ହେ ବଡ଼ୁ ନା, ତୁ ଯିବୁନି ରେ ଆମ ସାଙ୍ଗରେ? ତୁ ରହିବୁ ଏଡ଼େ? ଆମେ ତତେ ନବୁନୁ, ତତେ ନବୁନୁ। ହଁ, ଏ ବଡ଼ୁ।
ଚିକେନ କଷା ହେଇଗଲାନି ଆଉ ଖିଆପିଆ କରି।
କେତେ ପାଣି, କେତେ ଲୁଣ, କେତେ କ'ଣ ଦେଲ, କିଛି ତ କହିଲ ନା। ଚିକେନଟା କଷା ହେଇଗଲାଣି।
ସବୁ ରେଡ଼ି।
ଖାଲି ଖାଇବା ଉପରେ ନାଇଁ?
ହଁ, ଚିକେନ ଆଉ 5 ମିନିଟ୍ ପରେ ବାଟା ହବ।
ତ ଏବେ ଆମେ ଖାଇକି ବାହାରିବୁ। 11ଟା, 11:30 ହେଇସାରିଲାଣି, ସରି, 12ଟା ହେଲାଣି। ଆମେ ଏବେ ଖାଇସାରିଲା ପରେ ବାହାରିବୁ। ଆସ, କିଏ ଖାଇବ ଭାତ, ଗ୍ରେଭି ଚିକେନ୍ ଆଉ ଆଳୁ ଶାଗ ଭଜା ଆଉ ଭାତ। ଆଉ ଏଇଠି ମୋ ପୁଅ ଖାଉଛି ଭାତ। ତୁ ଖାଇବୁ? ସେ ଏବେ ଖାଇସାରିଲା ପରେ ମୁଁ ଖାଇବି। ହଉ, ତାକୁ ପୋଡ଼ିବ। ଦେ ଆଇକି ଟିକେ ଦେ। ଆସ।
ପୁଡ଼ି।
ତ ମୁଁ ଏବେ ବାହାରି ସାରିଛି, ଏବେ ଆମେ ଯିବୁ, ବାହାରି ସାରିଲୁଣି। ହଉ, ତୁ ବସିକି ଯା ଭାରି ଆଗରେ। ତ ଏବେ ଆମେ ପୁରା ରାସ୍ତାରେ ହେଇସାରିଛୁ ଅଧା ବାଟ, ତ ଘରକୁ ଯାଉଛୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି, ଲୋକେସନ୍ କେମିତି ହେଇଛି। ତ ଏଇଟା ରିଲ୍ରେ ନ କଲେ ଭଲ ଲାଗିବନି। ଏଇଟା ମୁଁ ସର୍ଟସ୍ ଭିଡ଼ିଓ କରିବି, ତାପରେ ଆମେ ଘରକୁ ଯିବୁ। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ତ ଭୁଲିବେନି। ଆଉ ମୁଁ ଏଇଠି ଗୋଟେ ରିଲ୍ କରିବି, ସେଥିପାଇଁ ଆମେ ଏଠି ଟିକେ ଛିଡ଼ା ହେଇଛୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଟାଟା।